Hi friend, Jay Jagannath. Welcome to my new another vlog. Friends, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍, ପାଖାପାଖି ଏବେ ଟାଇମ୍ ହେଇଯାଇଛି ଏବେ 6:30। ଫ୍ରେଣ୍ଡସ୍, ଆଜିର ପୁରା ମର୍ଣ୍ଣିଂ ପୁରା ଏଇନା ସକାଳ ପୁରା ଚାରୁ ଆରମ୍ଭ ହେବ। ଫ୍ରେଣ୍ଡସ୍, ଏବେ ସେଥିଲାଗି ମୁଁ ଏଇନା ଚା ବସେଇ ଦେଇଛି। ଏପଟେ ପୁରା ଏଇନା ଭାତ ବସେଇ ପୁରା ରେଡ଼ି, ଏପଟେ ଏଇନା ଡାଲି ବସେଇବା ପାଇଁ ପୁରା ଡାଲି ଫାଲି ଧୋଇକି ପୁରା ରେଡ଼ି କରିଦେଇଛି। ଏବେ ଫାଷ୍ଟ ମର୍ଣ୍ଣିଂରୁ ଏଇନା ପୁରା ଏଇନା ଚା ଟିକେ ପିଇଦେବା, ତାପରେ ଆମର ପୁରା ରୋଷେଇ କାର୍ଯ୍ୟକ୍ରମ ଉପରକୁ ଯିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଫ୍ରେଣ୍ଡ, ଦେଖନ୍ତୁ ଏଇନା ପୁରା ଗରମା ଗରମ ପୁରା ଚା ଏଇନା ପୁରା ରେଡ଼ି। ଫ୍ରେଣ୍ଡସ୍, ଏଇନା ଚା ପିଇଦେବା। ଏପଟେ ଆମର ପୁରା ଡାଲି ବସେଇବା, ସେଥିଲାଗି ମୁଁ ଏଇନା ଡାଲି ନେଇଯାଇଛି। ଏଇନା ଗ୍ୟାସ୍ ଲଗେଇଦେବା। ଏଇନା ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ବସେଇଦେବା ଏବେ ଡାଲି। ଫ୍ରେଣ୍ଡସ୍, ଏଇନା ପୁରା ଡାଲିରେ ପୁରା ଏଇନା ଲୁଣ ହଳଦୀ ପୁରା ଏଇନା ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଏଇନା ଲୁଣ ହଳଦୀ ଆଡ଼୍ କରି ଏଇନା ତାକୁ ପ୍ରେସର କୁକର ପୁରା ଘୋଡ଼ଣୀ ଦେଇଦେବା। ଏଇନା ସେ ବଢ଼ିଆ ଭାବରେ ପୁରା କିଛି ସମୟ ପୁରା ସିଝିଯିବ ଏଇନା ବଢ଼ିଆ ଭାବରେ। ଫ୍ରେଣ୍ଡସ୍, ପୁରା ଶୀତୁଆ ସକାଳରେ ଏକଦମ ପୁରା ଗରମା ଗରମ ଚା ପୁରା ତାର ଏକଦମ ପୁରା ମଜା ପୁରା ନିଆରା। ଆଉ ଫ୍ରେଣ୍ଡସ୍, ଚା ପିଇଦେବା ଟିକେ, ତାପରେ ଆମର ପୁରା ଏଇନା ଫ୍ରେଣ୍ଡସ୍ ରୋଷେଇ ଆଡ଼କୁ ଯିବା। ଫ୍ରେଣ୍ଡସ୍, ମୁଁ ଆଜି କ'ଣ ବନେଇବି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ଆମର ବଡ଼ି ଆଳୁ ବାଇଗଣ ତରକାରୀ, ଆମ୍ବୁଲ ପଡ଼ିକି ତରକାରୀ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କ'ଣ ଆଜିର ରହିଛି ତରକାରୀର ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ବତେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ପୁରା ଭିଡ଼ିଓର ପୁରା ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ବଡ଼ି ଆଳୁ ବାଇଗଣ ତରକାରୀ ଏଇଟା ହେଉଛି ମେନ୍ ଜିନିଷ ଆମର ପୁରା ବେସର, ଏଇଟା ସୋରିଷ ବାଟଣ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ମସଲା ମସଲି ପୁରା ରେଡ଼ି କରିଦେବା। ତା ପାଇଁ ଆମର ପିଆଜ, ଆମର ଆଳୁ, ବାଇଗଣ ପୁରା ବଢ଼ିଆ ଭାବରେ ତାକୁ କାଟି କୁଟି ପୁରା ରେଡ଼ି କରିଦେବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ତାକୁ କଟାକଟି କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ବଡ଼ି ଆଳୁ ବାଇଗଣ ତରକାରୀ ପାଇଁ ଦେଖନ୍ତୁ ମୁଁ ଏଠି ପୁରା ଫ୍ରେଣ୍ଡସ୍ ଗୋଟେ ପୁରା ବଡ଼ ବାଇଗଣ ନେଇଯାଇଛି, ତା ସାଙ୍ଗକୁ ଏଠି ଆଳୁ ଆଉ ମସଲା ପାଇଁ କେବଳ ଗୋଟେ ପିଆଜ, ଏଟାକୁ ପୁରା କାଟି କୁଟିକି ପୁରା ଏଇନା ରେଡ଼ି କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ବାଇଗଣ କେମିତି ପୁରା ଭିଉ ରହିଛି, ଏକଦମ ପୁରା ଅଲଗା ପ୍ରକାର, ପୁରା ମଞ୍ଜି ନାହିଁ, ପୁରା ସଫ୍ଟ ବାଇଗଣ ଅଛି।
The light. Every time I try to breathe, but when you right, you carry me where I've loved and I have died. So I won't hold back, hold back. And you should know that, know that was never gone. Just had regrets.
Friends, ମୁଁ ଏଇନା ପୁରା ଆଳୁ ବାଇଗଣ ପୁରା କାଟିକି ପୁରା ରେଡ଼ି କରିଦେଇଛି, ମସଲା ମଧ୍ୟ ପୁରା କାଟିକି ରେଡ଼ି କରିଦେଇଛି। ଫ୍ରେଣ୍ଡସ୍, ଏଠି ମୁଁ ବସେଇ ଦେଇଛି ଏଇନା ନନଷ୍ଟିକ୍ ପ୍ୟାନ୍। ଏଇନା ନନଷ୍ଟିକ୍ ପ୍ୟାନ୍ ଏଇନା ଆଳୁ ଏଇନା କାଟିକି ନେଇଛି। ଏଇନା ଆଳୁକୁ ଏଇନା ପୁରା ବଢ଼ିଆ ଭାବରେ ଭାଜିଦେବା, ବାଇଗଣ ଭାଜିବା ଦରକାର ନାହିଁ। ଆଉ ଏପଟେ ମୁଁ ପୁରା ମସଲା ମସଲି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମେନ୍ ଆଇଟମ୍ ନେଇଛି ଆମ୍ବୁଲ, ପିଆଜ ଏବଂ ଟମାଟୋ ପୁରା କାଟିକି ପୁରା ରେଡ଼ି। ତାପରେ ଏଠି ପୁରା ଆମର ଏଇଟା ହେଉଛି ମେନ୍ ଜିନିଷ ଆମର ସୋରିଷ ବାଟଣ। ସୋରିଷ ବାଟଣ ପଡ଼ିକି ପୁରା ବଢ଼ିଆ ଭାବରେ ଏଇନା ତାକୁ ପୁରା କଷିବା। ଆଉ ଏବେ ଯାଉଛି ଫ୍ରେଣ୍ଡସ୍ ଆଳୁକୁ ବଢ଼ିଆ ଭାବରେ ଭାଜିଦେବି। ଦେଖନ୍ତୁ ଏଠି ପୁରା ବଡ଼ ଆମ୍ବୁଲ ପୁରା ଖଣ୍ଡେ ନେଇଯାଇଛି, ତା ସାଙ୍ଗେ ଏଠି ଟମାଟୋ, ପିଆଜ, ଏଠି ପୁରା ସୋରିଷ ବାଟଣ ପୁରା ରେଡ଼ି। ଆଉ ତା ସାଙ୍ଗକୁ ଏଠି ପୁରା ବାଇଗଣ କାଟିକି ନେଇଯାଇଛି, ଏଠି ପୁରା ଆଳୁ। ଏଠି ପୁରା ମୁଁ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି। ଆମର ଏଇନା ପ୍ୟାନ୍ ପୁରା ଗରମ ହେଇଗଲାଣି, ସେଥିରେ ଆମେ ଏବେ ତେଲ ପକେଇଦେବା। ଆଳୁକୁ ଏଇନା ବଢ଼ିଆ ଭାବରେ ଭାଜିବା। ଏବେ ଆମର ପୁରା ତେଲ ପୁରା ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି, ସେଥିରେ ଏବେ ଆଳୁ ପକେଇଦେବା। ଦେଖନ୍ତୁ ପୁରା ଆଳୁ କେମିତି ପୁରା ଫ୍ରେଣ୍ଡ ଦେଖନ୍ତୁ ପୁରା କେମିତି ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଭାଜିକି ତାକୁ ପୁରା ଓହ୍ଲେଇଦେବା। ଦେଖନ୍ତୁ ପୁରା ଆଳୁ ପୁରା କେମିତି ପୁରା ବ୍ରାଉନ୍ ବ୍ରାଉନ୍ ପୁରା ହେଇକି ପୁରା ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି। ଫ୍ରେଣ୍ଡ, ତାକୁ ପୁରା ଓହ୍ଲେଇଦେବା। ଏଇନା ତାପରେ ଆମେ ମସଲା କଷିବା। ଦେଖନ୍ତୁ ଏଠି ପୁରା ଆମର ପୁରା ଡାଲି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ପୁରା ଡାଲିର କେମିତି ରହିଛି ପୁରା ଭ୍ୟୁ, ଡାଲି ପୁରା ରେଡ଼ି। ଫ୍ରେଣ୍ଡସ୍, ଏଠି ପୁରା ଏଇନା ପ୍ୟାନ୍ ବସେଇ ଦେଇଛି। ଆମର ଏଇନା ବଡ଼ିକି ଏଇନା ବଢ଼ିଆ ଭାବରେ ଏଇନା ଭାଜିଦେବା ଆଗ। ତାପରେ ବଡ଼ି ଭାଜି ସାରିଲା ପରେ ତାପରେ ଆମର ପୁରା ମସଲା କଷିବା। ମସଲା ଏଠି ପୁରା ନେଇଯାଇଛି ରେଡ଼ି କରିକି। ଫ୍ରେଣ୍ଡସ୍, ଏଇନା ଦେଖନ୍ତୁ ପୁରା ଏଇନା ବଡ଼ି ଭାଜୁଛି, ପୁରା ଖାଣ୍ଟି ପୁରା ବିରିରେ ପୁରା ବଡ଼ି, ଏଇଟା ପୁରା ଘରୁ ବନେଇକି ପୁରା ଆଣିଥିଲି। ସେବେ ମସଲା କଷିବା। ମସଲା କଷିବା ଲାଗି ସେଥିରେ ମୁଁ ଏଇନା ସୋରିଷ ତେଲ ପକେଇ ଦେଇଛି। ଫ୍ରେଣ୍ଡସ୍, ଏଇନା ତେଲ ଏଇନା ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଲଙ୍କା ପକେଇଦେବା। ଲଙ୍କା ଆମର ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି, ସେଥିରେ ଏବେ ପକେଇଦେବା ଆମର ଏବେ ଫୁଟଣ। ଫ୍ରେଣ୍ଡସ୍, ଏବେ ସେଥିରେ ଫୁଟଣ ପକେଇ ଦେଇଛି। ଫ୍ରେଣ୍ଡସ୍, ଏ ଫୁଟଣ ପୁରା ବଢ଼ିଆ ଭାବରେ ଏଇନା ଫୁଟିଗଲାଣି, ସେଥିରେ ଏବେ ପକେଇଦେବା ଆମର ଏବେ ପିଆଜ। ପିଆଜ ପୁରା ବଢ଼ିଆ ଭାବରେ ପୁରା ଏଇନା ଭାଜି ହେଉଛି, ପୁରା ଗୋଲ୍ଡେନ ବ୍ରାଉନ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ ଆମର ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଆମେ ସେଥିରେ ଏବେ ପକେଇଦେବା ଆମର ପୁରା ବେସର ବାଟିକି ରଖିଛି। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ସୋରିଷକୁ ପୁରା ଏଇନା ବାଟିକି ରଖିଛି, ଏଇନା ସେ ବେସରକୁ ସେଥିରେ ପକେଇଦେବା। ତାପରେ ଫ୍ରେଣ୍ଡସ୍, ଏବେ ସେଥିରେ ଆମର ଏବେ ଟମାଟୋକୁ ଆଡ୍ କରିଦେବା। ଫ୍ରେଣ୍ଡସ୍, ସେଇ ଟମାଟୋ ମୁଁ ଫାଳେ କାଟିକି ନେଇଛି, ଟମାଟୋ ଆଡ୍ କରିଦେବା।
ତାପରେ ତାକୁ ବଢ଼ିଆ ଭାବରେ ତାକୁ ପୁରା କଷିବା ପୁରା ବେସରକୁ। ଫ୍ରେଣ୍ଡସ୍, ସେଥିରେ ଏବେ ଲୁଣ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଟିକେ ଲୁଣ ଆଡ଼୍ କଲେ ଆମର ସୋରିଷର ଯେଉଁ ବେସରର ଯେଉଁ ପିତାଟା ସେଇଟା ଲାଗିବନି, ସେଥିଲାଗି ମୁଁ ଏଇନା ସ୍ୱାଦ ଅନୁସାରେ ଆମର ଲୁଣ ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଲୁଣ ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ଏଇନା ତାକୁ କଷିବା।
Every time I try to breathe, but when you're right, you carry.
Friend, ଦେଖନ୍ତୁ ପୁରା ଆମର ପୁରା ସୋରିଷ ବାଟଣ ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ସେଥିରେ ମୁଁ ଏଇନା ଆଡ଼୍ କରିଦେଇଛି ଆମର ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଫ୍ରେଣ୍ଡସ୍, ଏବେ ସବୁ ପୁରା ମସଲା ଆଡ଼୍ କରିକି ତାକୁ ପୁରା ଏଇନା ପୁରା ବଢ଼ିଆ ଭାବରେ ଏଇନା ତାକୁ ପୁରା କଷୁଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲାର ପୁରା କେମିତି ଭ୍ୟୁ ଆସୁଛି, ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ସେଥିରେ ଗୋଟେ ମେନ୍ ଆଇଟମଟା ପଡ଼ିବ, ସେଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଫ୍ରେଣ୍ଡସ୍ ଟିକେ ଲେଟ୍ରେ ପଡ଼ିବ, କାରଣ ଏଇଟା ସିଝିବନି ନହେଲେ ବାଇଗଣ ବଢ଼ିଆ ଭାବରେ ସିଝି ସାରିଲା ପରେ ସେଥିରେ ପକେଇଦେବା ଆମ୍ବୁଲ। ସବୁ ପକେଇକି ପୁରା ମସଲାକୁ ପୁରା ଦେଖନ୍ତୁ ବଢ଼ିଆ ଭାବରେ ଏଇନା ପୁରା କଷୁଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲାର କେମିତି ପୁରା ଭ୍ୟୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେମିତି ପୁରା ଭ୍ୟୁ ଆସୁଛି, ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ହାଲକା ସେଥିରେ ପାଣି ଦେଇକି ତାକୁ ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲା ଆମର ପୁରା ଏଇନା ପୁରା ବଢ଼ିଆ ଭାବରେ ଏଇନା ପୁରା କଷି ହେଇଗଲାଣି। ଫ୍ରେଣ୍ଡ, ସେଥିରେ ଏବେ ପକେଇଦେବା ଆମର ଏଇନା ବାଇଗଣ ଏବଂ ଆଳୁ। ବାଇଗଣ ଆଳୁକୁ ଫ୍ରେଣ୍ଡସ୍ ପକେଇକି ତାକୁ ପୁରା ବଢ଼ିଆ ଭାବରେ ଏଇନା ଟିକେ କଷିଦେବା। ତାପରେ ସେଥିରେ ଆମେ ପାଣି ଦେଇକି ତାକୁ ପୁରା କିଛି ସମୟ ପୁରା ସିଝିବାକୁ ଛାଡ଼ିଦେବା।
Won't go back, go back. Oh, guide me to forget the time I lost. You were embrace. The moonshine back again.
Friend, ଦେଖନ୍ତୁ ଏଠି ପୁରା ଆମର ପୁରା ଆଳୁ ବାଇଗଣ ପୁରା ବଢ଼ିଆ ଭାବରେ ଏଇନା ପୁରା କଷି ହେଇଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ପୁରା ତାର ପୁରା ତେଲ ଆସ୍ତେ ଆସ୍ତେ ବାହାରିଗଲାଣି, ବଢ଼ିଆ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡ, ସେଥିରେ ଏବେ ଦେଇଦେବା ପାଣି। ଫ୍ରେଣ୍ଡ, ଦେଖନ୍ତୁ ଏବେ ସେଥିରେ ଦେଇଦେଇଛି ଏଇନା ପାଣି। ଫ୍ରେଣ୍ଡ, ତାପରେ ତାକୁ ପୁରା ଘୋଡ଼ଣୀ ଦେଇଦେବା, ପୁରା ଗ୍ଲାସ୍ ଦେଇଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଗ୍ଲାସ୍ ଦେଇଦେଇଛି, ଏଇନା ବଢ଼ିଆ ଭାବରେ ଏଇନା ତାକୁ କିଛି ସମୟ ପୁରା ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଗ୍ଲାସ୍ ଭିତରେ ପୁରା କେମିତି ପୁରା ଭ୍ୟୁ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡ, ଦେଖନ୍ତୁ କେମିତି ପୁରା ଫୁଟ ଆସିଗଲାଣି ବଢ଼ିଆ ଭାବରେ। ଏଇନା ପୁରା ବାଇଗଣ ମଧ୍ୟ ପୁରା ସିଝିବା ଆରମ୍ଭ ହେଇଗଲାଣି। ବାଇଗଣ ଏଇନା ବଢ଼ିଆ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ପୁରା ଏଠି ବଡି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ଭାଜିକି ପୁରା ନେଇଛି, ବଡି ଆଡ୍ କରିଦେବା। ଫ୍ରେଣ୍ଡସ୍, ବଡି ଆଡ୍ କରିକି ତାକୁ ପୁରା ବଢ଼ିଆ ଭାବରେ ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇନା ସେ କିଛି ସମୟ ଆଉ ଟିକେ ସିଝିଗଲା ପରେ ତାପରେ ପୁରା ରେଡି ହେଇଯିବ ଆମର ପୁରା କି ତରକାରୀ ନା ବାଇଗଣ ବଡି ଆଳୁ ତରକାରୀ। ଫ୍ରେଣ୍ଡ, ଦେଖିଲେ ପୁରା ମସଲା ମସଲି ପୁରା କଷିକି ଫ୍ରେଣ୍ଡସ୍ ଆଜି ପୁରା ବାଇଗଣ ଆଳୁ ବଡି ପୁରା ତରକାରୀ ପୁରା କେମିତି ପୁରା ବନେଇଲି ପୁରା ବେସର। ଫ୍ରେଣ୍ଡସ୍, ଦେଖିଲେ ଫ୍ରେଣ୍ଡସ୍ ଟିକେ ପୁରା ଭୁଲ ହେଇଗଲା, ଟିକେ ମୋର କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲେ ଆମର ମସଲା ପକେଇଲା ବେଳେ। ଫ୍ରେଣ୍ଡସ୍, ସେଇଟା ଟିକେ କ୍ଷମା କରିବେ। ଆଉ ଦେଖିଲେ ତ କେମିତି ପୁରା ଭ୍ୟୁ କେମିତି ପୁରା ଆସୁଛି, ଏକଦମ ପୁରା ଖାତରା ପୁରା ଭ୍ୟୁ ରହିଛି। ଆଉ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଏଇନା ତାକୁ ପୁରା ଛାଡ଼ି ଦେଇଛି ଏଇନା ପୁରା ସିଝିବା ପାଇଁ, ମାନେ ପୁରା ଗ୍ଲାସ୍ ଦେଇଦେଇଛି, ଗ୍ଲାସ୍ ଭିତରେ ସେ ଏଇନା ପୁରା ବଢ଼ିଆ ଭାବରେ ସିଝୁଛି। ତାପରେ ଆମର ଫ୍ରେଣ୍ଡସ୍ ତାପରେ ଏଇନା ମେନ୍ ଆଇଟମଟା ପଡ଼ିବ ଆମର ଆମ୍ବୁଲ। ଆମ୍ବୁଲ ପୁରା ଯୋଉ ଖଟା ସାଙ୍ଗକୁ ସେ ଯୋଉ ପୁରା ଆସିବ ତାର ପୁରା ଫ୍ଲେଭର ଆସିବ। ଆମ୍ବୁଲ ପକେଇଦେଲେ ତାର ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ଏକଦମ ତାର ପୁରା ଫ୍ଲେଭର ଆସିଯିବ। ଦେଖନ୍ତୁ ଏଠି ପୁରା ପାଣି ଦେଇଦେଇଛି। ପାଣି ଦେଲା ପରେ ଫ୍ରେଣ୍ଡସ୍ ଏଇନା ପୁରା ବଢିଆ ଭାବରେ ପୁରା ଫୁଟ ଆସିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଏଇନା ବଢିଆ ଭାବରେ ପୁରା ଏଇନା ଫୁଟ ଆସିଗଲାଣି। ଏଇନା ବାଇଗଣ ମଧ୍ୟ ପାଖାପାଖି ପୁରା ସିଝିଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ପୁରା ଆମ୍ବୁଲ ଆଡ୍ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ଏଠି ମୁଁ ପୁରା ନେଇଛି ପୁରା ଗୋଟିଏ ପୁରା ଆମ୍ବୁଲ, ଏଇଟା ପୁରା ଘରୁ ପୁରା ଆଣିଥିଲି ଆମ୍ବୁଲଟା। ଆମ୍ବୁଲଟାକୁ ଫ୍ରେଣ୍ଡସ୍ ଏଇନା ଆଡ୍ କରିଦେବା। ଆମ୍ବୁଲକୁ ଆଡ୍ କରି ତାକୁ ପୁରା ବଢିଆ ଭାବରେ ମିକ୍ସ କରିଦେବା। ତ ଆମ୍ବୁଲ ତାକୁ ଟିକେ ଲେଟ୍ରେ ପକେଇବେ, କାରଣ ଆମ୍ବୁଲ ଯଦି ଆଗ ପକେଇଦେବେ ତାର ବାଇଗଣ ସିଝିବା ପାଇଁ ବହୁତ ଇଏ ହେଇଥାଏ, କଷ୍ଟ ହେଇଥାଏ। ସେଥିଲାଗି ବାଇଗଣଟାକୁ ଆଗ ପକେଇଦେବେ ଫ୍ରେଣ୍ଡସ୍, ଆମ୍ବୁଲଟାକୁ ପୁରା ଲାଷ୍ଟରେ ପକେଇବେ। ଏଇନା ତ କିଛି ସମୟ ଛାଡ଼ିଦେବା, ପୁରା ଆମ୍ବୁଲ ପୁରା ବଢିଆ ଭାବରେ ସିଝିଯିବ। ତାପରେ ପୁରା ତାର ଯୋଉ ଖଟାର ଯୋଉ ଫ୍ଲେଭର ଆସିବ ପୁରା ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ମୁଁ ଏବେ ପୁରା ସେଥିରେ ପୁରା ଫାଳେ ଆମ୍ବୁଲ ଆଡ୍ କରିଦେଇଛି। ଫ୍ରେଣ୍ଡସ୍, ଆମ୍ବୁଲର ପୁରା ଯୋଉ ଫ୍ଲେଭର ଆସିବ ଏକଦମ ପୁରା ଅଲଗା ପ୍ରକାର, ତାର ଟେଷ୍ଟ ମଧ୍ୟ ପୁରା ବହୁତ ବଢିଆ ରହିବ। ଫ୍ରେଣ୍ଡସ୍, ଏବେ ପୁରା ଏଇନା ତାକୁ ଘୋଡ଼େଇ ଦେଇଛି। ଆଉ କିଛି ସମୟ ପରେ ଆମ୍ବୁଲ ବଢିଆ ପୁରା ସିଝିଗଲା ପରେ ତାପରେ ଆମର ପୁରା ରେଡି ହେଇଯିବ ଆମର ପୁରା ବଡି ଆଳୁ ବାଇଗଣ ବେସର। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଆମର ପୁରା ବଡି ଆଳୁ ବାଇଗଣର ବେସର ପୁରା କେମିତି ପୁରା ରେଡି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ସେଥିରେ ପୁରା ଧନିଆ ପତ୍ର ଉପରେ ଗାର୍ନିସିଂ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ମୁଁ ପୁରା ଧନିଆ ପତ୍ର ଉପରେ ପୁରା ଗାର୍ନିସିଂ କରିଦେଇଛି। ଫ୍ରେଣ୍ଡ, ଦେଖନ୍ତୁ ତାର ପୁରା ଭ୍ୟୁ ଦେଖନ୍ତୁ ପୁରା କେମିତି ଆସୁଛି, ଏକଦମ ପୁରା ଅଲଗା ପ୍ରକାର ପୁରା ତାର ପୁରା ଭ୍ୟୁ।
ଫ୍ରେଣ୍ଡସ୍, ଆଜିର ରେସିପି ବ୍ଲଗ୍ରେ ମୁଁ ଯେଉଁ ଆଇଟମ୍ ନେଇଥିଲି, ଆମର ପୁରା ବଡ଼ି ଆଳୁ ବାଇଗଣ ତରକାରୀ ପୁରା ଏଇନା ବେସର ପୁରା ଏଇନା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଜିର ରେସିପି ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟିଏ କମେଣ୍ଟ କରିକି ନିହାତି ଜଣାଇବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ ରହିଲି। Bye bye, take care.